ଅଗଷ୍ଟ 16ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 5 ଦିନ ପୁରୀ ସହରବାସୀ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଅଗଷ୍ଟ 23ରୁ ସର୍ବସାଧାରଣ ଭକ୍ତ ସର୍ବସାଧାରଣ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏସବୁ ଭିତରେ କ'ଣ କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆସନ୍ତୁ ଶୁଣିନେବା।
ତାରିଖରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୋଲା ହେବ। ତାପରେ 23 ତାରିଖରୁ ସମସ୍ତଙ୍କ ପାଇଁ ଏଇଟା ବ୍ୟବସ୍ଥା ଆରମ୍ଭ ହେବ। ସେ ବ୍ୟବସ୍ଥାରେ କଟକଣା ଦୁଇଟା ରହିଛି। ପ୍ରଥମେ କଟକଣା ରହିଲା କି ସେମାନେ ଯିଏ ଦର୍ଶନ ପାଇଁ ଆସୁଛନ୍ତି, ଆସିବେ ଭକ୍ତମାନେ, ସେମାନଙ୍କର ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ଲାଗି ସାରିଥିବ, ତାଙ୍କ ଡବଲ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଥିବ, କିମ୍ବା ଯଦି ଦୁଇଟା ଡୋଜ୍ ଲାଗିନାହିଁ ତ ସେମାନେ RTPCR negative report ନେଇକରି ଆସିବେ।
ସାର୍, ତାପରେ କଣ ଏସଓପିରେ ଆଉ କଣ କଣ ସାର୍ ରହିଛି?
ହଁ।
ସାର୍, ବୟସ୍କ ବ୍ୟକ୍ତିମାନଙ୍କ ପାଇଁ, ଭିନ୍ନକ୍ଷମ ମାନଙ୍କ ପାଇଁ କଣ ବ୍ୟବସ୍ଥା?
ଦେଖନ୍ତୁ, ଆମେ ଯେତେବେଳେ ପୁରୀ କହୁଛୁ, ପୁରୀ ମାନେ ପୁରୀ ସହର, ପୁରୀ ପୌରାଞ୍ଚଳ।
ପୌରାଞ୍ଚଳ ସାର୍।
और ବାକି ଯାହା ବ୍ୟବସ୍ଥା ଅଛି, ଆମେ ଧରନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ ହଉ, ଆପଣମାନେ ଜାଣିଛନ୍ତି ଗୋଟେ 10ଟା ଖଣ୍ଡେ ଆମର ସବୁବେଳେ ଧାଡ଼ି ରହେ। ସେ ଭିତରେ ଗୋଟେ ଧାଡ଼ିରେ ଆମେ ସ୍ପେସିଫିକଲି ଯଦି କିଛି ବୟସ୍କ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ। ସେଠି ବସିବା ପାଇଁ ବି ବ୍ୟବସ୍ଥା ମଝିରେ ମଝିରେ ବେଞ୍ଚ ଟାଇପ୍ର ରହେ। ସେଇ ହିସାବରେ ଆମେ ଆଡ଼ଭାଇଜ୍ ନିଶ୍ଚୟ କରିବୁ କି କିଛି ସମୟ ଯଦି ବରିଷ୍ଠ ନାଗରିକଗଣ ନ ଆସିଲେ ତାଙ୍କୁ ଆଡ଼ଭାଇଜ୍ କରିବୁ, ବଟ୍ କଟକଣା ନାହିଁ।
ସାର୍, କିଓସ୍କ ବ୍ୟବସ୍ଥା କେମିତି କରାଯିବ? କାହିଁକିନା ଗତ ଥର କିଓସ୍କ ବ୍ୟବସ୍ଥା।
ଆମେ ଜଣାଇବୁ। ନାଇଁ, ପୁରା ଭଲ ବ୍ୟବସ୍ଥା ହବ। ସେ ଉପରେ ଜିଲ୍ଲାପାଳ
ସାର୍, ଆଉ ଅଧିକ ସୂଚନା କଣ ରହୁଛି ମନ୍ଦିର ଖୋଲିଲା ପରେ?
ଆଉ ଯୋଉ ଟିକେ ରହିଲା, ଯୋଉ ଦୀପ ବସେଇ ପାରିବେନି କି ପାର୍ଶ୍ୱ ଦେବାଦେବୀ ଏସବୁ ସେଇ ତ?
ସେଟା ତ ସେ ଭିତରେ ଅଛି। ସେଟା ତ ଆପଣମାନେ ଜାଣିଛନ୍ତି, ଯାହା ଏବେ କଟକଣା ଆସିଛି, ଆମର ଓଡ଼ିଶା ସରକାରଙ୍କର ବି ଯାହା ଆସିଛି ସେ ଭିତରେ।
ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ସମସ୍ତଙ୍କ ନଜର ଥିଲା କେବେ କାଳିଆ ଠାକୁରଙ୍କ ଦର୍ଶନ ମିଳିବ ଏବଂ ଏସବୁ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଜିଲ୍ଲାପାଳମାନେ ତାଙ୍କ ନିଷ୍ପତ୍ତି କ୍ରମେ ମନ୍ଦିରମାନଙ୍କୁ ଖୋଲିଥିଲେ। କିନ୍ତୁ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ମନ୍ଦିର ପ୍ରଶାସନ ଉପରେ ଛାଡ଼ିଥିଲେ ଏବଂ ଏହି କ୍ରମରେ ଆପଣ ଶୁଣୁଥିଲେ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର, କିନ୍ତୁ ପ୍ରଥମ 5 ଦିନ ପୁରୀ ପୌରାଞ୍ଚଳ ବାସିନ୍ଦା ଦର୍ଶନ କରିପାରିବେ ଏବଂ ଅଗଷ୍ଟ 23 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିବ ଶ୍ରୀମନ୍ଦିର। କିନ୍ତୁ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି, ଅର୍ଥାତ୍ ଯିଏ ଦୁଇ ଡୋଜ୍ ଟିକା ନେଇଛନ୍ତି ସେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ କିମ୍ବା RTPCR negative report ଦେଖାଇ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ବର୍ତ୍ତମାନ ସମୟର ବଡ଼ ଖବର, ସମସ୍ତଙ୍କ ନଜର ରହିଥିଲା ଶ୍ରୀମନ୍ଦିର କେବେ ଖୋଲିବ ଏବଂ ଏସବୁ ଭିତରେ ଖବର ଆସୁଛି, ମୁଖ୍ୟ ପ୍ରଶାସକ ମଧ୍ୟ ଘୋଷଣା କରିଛନ୍ତି ଅଗଷ୍ଟ 16 ତାରିଖରେ ଖୋଲିବ ଶ୍ରୀମନ୍ଦିର, କିନ୍ତୁ ପ୍ରଥମ 5 ଦିନ ପୁରୀବାସୀଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ ଏବଂ ଅଗଷ୍ଟ 23 ତାରିଖରୁ ସାଧାରଣ ଭକ୍ତ ବା ସାଧାରଣ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।